ଭଗବାନଙ୍କର ନାମ ସ୍ମରଣ ଦ୍ଵାରା, ଚିନ୍ତନ ଦ୍ଵାରା, ଭାବିବା ଦ୍ଵାରା, ସ୍ନେହ କରିବା ଦ୍ଵାରା ଶରୀର ଶୁଦ୍ଧି ହେଇଥାଏ, ଏ ଭିତର ଶୁଦ୍ଧି ହେଇଥାଏ। ସାଭିୟାଭିୟାମ ତରୋ ଶୁଚି, ଭିତର ଶୁଚି ହେଇଥାଏ, ତତପରେ ବାହାର ମଧ୍ୟ ଶୁଚି ହେଇଥାଏ। ସେ ନାମର ଏପରି ଗୁଣ ଅଟେ। ବିଷ୍ଣୁ ସହସ୍ର ନାମରେ କୁହାଗଲା ଯେ ଯସ୍ୟ ସ୍ମରଣେ ମନୁଷ୍ୟ, ଆମ ପାଖରେ ସମୟ ନାହିଁ ଗୋବିନ୍ଦଙ୍କୁ ସବୁ ଭଜନ କରିବା, କୀର୍ତ୍ତନ କରିବା, ନାମ କରିବା। କଳିକାଳର ମନୁଷ୍ୟ ଆମେ କଣ କରିବ ନା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। କହିଲେ ଯାହାଙ୍କର ନାମକୁ, ସ୍ୱରୂପକୁ ମନୁଷ୍ୟ ଯଦି ଟିକେ ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜୀବ ସବୁବେଳେ ମୋକ୍ଷ ହିଁ ଚାହିଁଥାଏ।